ଆପଣମାନେ ରକ୍ତ ଦିଅନ୍ତୁ, ଲୋକଙ୍କ ଜୀବନ ବଞ୍ଚାନ୍ତୁ। ଭୁବନେଶ୍ୱର ଏଇ ଖଟି ଗ୍ରୁପ ତରଫରୁ ଅର୍ଗାନାଇଜ ହେଇଥିବା ରକ୍ତଦାନ ଶିବିରକୁ ଦେଖି ମୁଁ ବହୁତ ଖୁସି ଲାଗିଲା। ଆଉ ମୋତେ ବହୁତ ଖୁସି ଲାଗିଲା ଯେ ଆମେମାନେ ଲୋକମାନଙ୍କୁ ରକ୍ତ ଦେଉଛୁ, ଲୋକମାନଙ୍କ ଜୀବନ ବଞ୍ଚାଉଛୁ। ଏହା ବହୁତ ପୁଣ୍ୟ କାମ। ଯେଉଁ ଇଂରାଜୀରେ ଆମର ଅଛି, "A drop of blood will save a nine persons." ଆମର ଏଇ ଖଟି ଗ୍ରୁପ ଯେଉଁ ଲୋକମାନଙ୍କୁ ସାହାଯ୍ୟ କରୁଛି, ବୁନ୍ଦେ ବୁନ୍ଦେ ରକ୍ତ ମିଶିକି ଲୋକ ବହୁତ ଗୁଡ଼ିଏ ଲୋକଙ୍କୁ ସାହାଯ୍ୟ କରୁଛି, ଦାନ କରୁଛି, ତାହା ବହୁତ ପୁଣ୍ୟ ଓ ବହୁତ ଖୁସିର କଥା। ତେଣୁ ମୋତେ ବହୁତ ଖୁସି ଲାଗିଲା, ମୁଁ ରକ୍ତଦାନ କଲି। ମୋ ଯୋଗୁଁ ଯଦି ଗୋଟେ ଲୋକର ଜୀବନ ବଞ୍ଚିବ, ତାହା ବହୁତ ବହୁତ ପୁଣ୍ୟର କାମ। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଆଜି ବାଙ୍ଗାଲୋରରୁ ଆସି ଓଡ଼ିଶା ମାଟିରେ ମୋ ନିଜ ମାଆକୁ ମୁଁ ରକ୍ତଦାନ କଲି। ତେଣୁ ଯେଉଁ ପଦ୍ୟଟି ମଧୁସୂଦନ ରାୟ କହିଥିଲେ, "ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର ଦେଇ। ଖୋଜିଲି ଅରଣ୍ୟ, ଖୋଜିଲି ଅନ୍ୟ, ଖୋଜିଲି ପବନ, ସର୍ବତ୍ର ଦେଖିଲି ମାର ପାଦ ଚିହ୍ନ, ନହେଲା ମାର ଭେଟ, ନହେଲା ମାର ଭେଟ।" ମଧୁସୂଦନ କହିଥିଲେ, ମୁଁ ସେଇ ମାକୁ ଖୋଜିଲି, ସେଇ ମାକୁ ରକ୍ତଦାନ କଲି। ସେଇ ମା ଯିଏ ମତେ ଖାଇବାକୁ ଦଉଛି, ରହିବାକୁ ଘର ଦଉଛି, ସେଇ ମାକୁ ମୁଁ ରକ୍ତଦାନ କଲି। ଆଜି ମତେ ବହୁତ ଖୁସି ଲାଗୁଛି। ଏଇ ରକ୍ତଦାନ ଶିବିର ଆହୁରି ଆଗକୁ ବଢୁ, ଆହୁରି ଉପରକୁ ଉଠୁ, ଲୋକମାନେ ରକ୍ତ ପାଆନ୍ତୁ। ରକ୍ତ ଯୋଉ ଲୋକଙ୍କର ଦେହରେ ରକ୍ତ ନାହିଁ, ଯୋଉ ଲୋକଙ୍କ ଦେହରେ ଦେହ ମାନେ ରକ୍ତ ବିନା ମରିଯାଉଛନ୍ତି, ଯୋଉ ଲୋକମାନଙ୍କୁ ରକ୍ତ ମିଳୁନାହିଁ, ସେଇ ଲୋକମାନଙ୍କୁ ରକ୍ତ ମିଳୁ। ଆଜି ମୁଁ ସେଇମାନଙ୍କୁ ଧନ୍ୟବାଦ କରୁଛି। ଜୟ ହିନ୍ଦ। ସେମାନଙ୍କୁ ମୁଁ ଗୋଟିଏ ଆହ୍ୱାନ କରିବି, ଆପଣମାନେ ରକ୍ତ ଦିଅନ୍ତୁ, ଲୋକଙ୍କ ଜୀବନ ବଞ୍ଚାନ୍ତୁ। କାରଣ ଆପଣମାନେ ଜାଣନ୍ତୁ, ଯେମିତି ଗୋଟିଏ ଗୋଟିଏ ଟଙ୍କା ମିଶିଲେ ଆମର 100 ଟଙ୍କା ହୁଏ, ସେମିତି ଗୋଟିଏ ଗୋଟିଏ ବୁନ୍ଦେ ବୁନ୍ଦେ ରକ୍ତ ମିଶିଲେ ଆମର ବେଶୀ ରକ୍ତ ହୁଏ ଆଉ ସେଇ ରକ୍ତ ଲୋକମାନଙ୍କର ଜୀବନ ବଞ୍ଚେ। ତେଣୁ ପ୍ୟାନିକ ହେବା ଦରକାର ନାହିଁ। ଆପଣମାନେ ଆସନ୍ତୁ, ରକ୍ତଦାନ କରନ୍ତୁ ଓ ଜୀବନ ବଞ୍ଚାନ୍ତୁ।